ଭୁବନେଶ୍ୱର ମଧ୍ୟ ଆସନରେ କିଏ ହେବ ବିଜେଡି ପ୍ରାର୍ଥୀ? ନିର୍ବାଚନ ପୂର୍ବରୁ ତେଜିଲା ବିବାଦ। ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଆଶାୟୀ ପ୍ରାର୍ଥୀ କର୍ପୋରେଟର ଅମରେଶ ଜେନାଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ନାଁ ନ ନେଇ ପରୋକ୍ଷରେ ଅନନ୍ତ ଜେନାଙ୍କୁ ଟାର୍ଗେଟ କରିଛନ୍ତି ଅମରେଶ। ଆଜି ପୁଣି ଦୁଇ ନେତା ନବୀନ ନିବାସରେ ପହଞ୍ଚିଥିଲେ। ଅମରେଶ କହିଛନ୍ତି, ତାଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ କିଛି ଲୋକ ବନ୍ଦ କରିବାକୁ ଚାହୁଁଛନ୍ତି, ଏଥିରେ ସେ କେବେ ବି ସଫଳ ହେବେ ନାହିଁ। ବିଜେଡି ନେତାଙ୍କୁ ଏକାଠି ହେବାକୁ ବନ୍ଦ କରନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯିଏ ଦଳକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି, ଆଗାମୀ ଦିନରେ ତାଙ୍କୁ ଜବାବ ଦିଆଯିବ ବୋଲି କହିଛନ୍ତି ଅମରେଶ ଜେନା। ହେଲେ ଏନେଇ ବିଧାୟକ ଅନନ୍ତ ଜେନାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ବିଜେଡି ସବୁବେଳେ ଏକ ଅଛି। ଆମେ ଯେଉଁ ସବୁ ଲୋକ ଅଲଗା ଅଲଗା ହେଇଯାଇଛନ୍ତି, କିଛି ଲୋକ ରାଗି କିଛି ଲୋକଙ୍କ ଉପରେ ସବୁ ଅଲଗା ଅଲଗା ରହିଛନ୍ତି, ଆମେ ତାକୁ ଏକାଠି କରିବାକୁ ଚେଷ୍ଟା କରୁଛୁ। ଯିଏ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଭଲ କାମ କରୁଛନ୍ତି, ଯିଏ ତାଙ୍କ ନାଁରେ ଏ ଦଳକୁ କ୍ଷତି ପହଞ୍ଚାଉଛନ୍ତି, ତାକୁ ଉଚିତ ଜବାବ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ଓ ମୁଖ୍ୟମନ୍ତ୍ରୀଙ୍କ କାମଟା କେମିତି ଲୋକମାନେ ଠିକଣା ଢଙ୍ଗରେ ପହଞ୍ଚିବ ଓ ବିଜେଡ଼ିର ସବୁ କର୍ମକର୍ତ୍ତାଙ୍କୁ ଆଗକୁ ନେଇକି ଓ ଯିଏ ବଢ଼ିପାରିବ ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢ଼ିବ। ଏଇଟା ତ ସବୁବେଳେ, ଆଜି ନୁହେଁ, ଏଇଟା ବହୁତ ଆଗରୁ ହେଉଛି। ଯୋଜନା ନୁହଁ, ବନ୍ଦ କରିବେ ବୋଲି କିଛି ଲୋକ, ଖଳ ପ୍ରକୃତିର ଲୋକ ପ୍ରୟାସ କରୁଛନ୍ତି, କିନ୍ତୁ ସେଥିରେ ସେ ସଫଳ ହେଇପାରିବେନି। କାରଣ ସିଏ କିଏ ମିସ୍ତ୍ରୀରୁ କିଏ ରାଜନେତା ହେଇଥିବ। ମୁଁ ଏଠୁ ଛାତ୍ର ଜୀବନରେ ଛାତ୍ର ନେତା, ଲୋକଙ୍କ ସେବା କରିକି ମୁଁ ଲୋକଙ୍କ ପାଖରେ ଅଛି। ମୋ ଘର ଭୁବନେଶ୍ୱର, ମୁଁ ଜନ୍ମ ଭୁବନେଶ୍ୱର, ମୁଁ ମରି ଭୁବନେଶ୍ୱରରେ। ଏମିତିକି ଭୁବନେଶ୍ୱର ଜନ୍ମ ହୋଇନାହାନ୍ତି ଯିଏ ମୋ କାର୍ଯ୍ୟକୁ ବନ୍ଦ କରିବ। ଆଗାମୀ ଦିନରେ ମୁଁ ତାଙ୍କୁ ଆପଣଙ୍କ ପ୍ରେସ୍ ମାଧ୍ୟମରେ କହୁଛି, ଏମିତି କେହି ଭୁବନେଶ୍ୱର ଜନ୍ମ ହୋଇନାହାନ୍ତି ଯିଏ ମୋ ପ୍ରୋଗ୍ରାମକୁ ବନ୍ଦ କରିବେ ଓ ସାହସ କରିବେ। ଆଗାମୀ ଦିନରେ ଯିଏ ବନ୍ଦ କରିବାକୁ ସାହସ କରିବେ, ପରିଣାମ ବହୁତ ଭୟଙ୍କର ହେବ।